ଜିଲ୍ଲାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ଜିଲ୍ଲାସ୍ତରୀୟ ବାଳ ବୈଜ୍ଞାନିକ ବିଜ୍ଞାନ ଓ ଗଣିତ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ଭିସୁଟର ପ୍ରଫେସର ଦେବଦତ୍ତ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ନଅଟି ବ୍ଲକରୁ ବିଜ୍ଞାନ ଓ ଶକ୍ତି ଇକୋ କ୍ଲବ ବିଭାଗରେ ବରିଷ୍ଠ ଓ କନିଷ୍ଠ ବର୍ଗରେ 14ଟି ଲେଖାଏଁ ସାତଟି ଥିମ୍ ପୋଷଣୀୟ କୃଷି, ଜଳ ସଂରକ୍ଷଣ, ବର୍ଜ୍ୟବସ୍ତୁର ପରିଚାଳନା, ନୂତନ ପ୍ରଯୁକ୍ତି, ସ୍ୱାସ୍ଥ୍ୟ ଓ ପରିମଳ, ସବୁଜ ଶକ୍ତି ଉପରେ ପର୍ଯ୍ୟବସିତ ପ୍ରକଳ୍ପ ମନୋନୀତ ହୋଇ ସମୁଦାୟ 153ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଜ୍ଞାନ ସେମିନାରରେ 18 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସମୁଦାୟ ଏହି ପ୍ରଦର୍ଶନୀରେ 171 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଉଦ୍ଯାପନୀ ଉତ୍ସବରେ ହୀରାକୁଦ ମେନ୍ ଡ୍ୟାମ୍ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶୁଭ୍ରାଂଶୁ ଦ୍ୱିବେଦୀ ମୁଖ୍ୟ ଅତିଥି, ହିଣ୍ଡାଲକୋ ହୀରାକୁଦର ଅଧିକାରୀ ଜିତେଶ ରଥ, ସମ୍ବଲପୁର ବିଶ୍ୱବିଦ୍ୟାଳୟର ରସାୟନ ବିଜ୍ଞାନ ପ୍ରଫେସର ରାମ ନରେଶ ମହାଲିଙ୍ଗ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ସାତଟି ଥିମ୍ ପ୍ରକଳ୍ପରେ ପ୍ରଥମ ସ୍ଥାନ ହାସଲ କରିଥିବା ସାତ ଜଣ ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବେ।
ୱେଷ୍ଟ ମ୍ୟାନେଜମେଣ୍ଟ ଥିମ୍କୁ ନେଇକି ଏହି waste plastic to fuel small demo reactor project ତିଆରି କରିଛି। ଏଥିରେ ମୁଁ ଗୋଟିଏ ଗ୍ୟାସ୍ ଚୁଲ୍ହା, ଗୋଟିଏ ଗ୍ୟାସ୍ ସିଲିଣ୍ଡର, ଗୋଟିଏ 1.5 ଇଞ୍ଚିର ପାଇପ୍, ଗୋଟିଏ ପ୍ଲାଷ୍ଟିକ୍ ପାଇପ୍ ଯାହାକୁ ଆମେ ଗ୍ୟାସ୍ ପାଇପ୍ ବି କହିଥାଉ, ଗୋଟିଏ ବାଲ୍ଟି ଯେଥିରେ ଥଣ୍ଡା ପାଣି ଭର୍ତ୍ତି କରାହେଇଛି ଏବଂ ଗୋଟିଏ ବୋତଲ ନିଆହେଇଛି। ପ୍ରଥମେ ମୁଁ କୁକର୍ ଭିତରେ ପୁରା ପରିମାଣରେ ପ୍ଲାଷ୍ଟିକ୍ ଭର୍ତ୍ତି କରିଛି। ଏହି ପ୍ଲାଷ୍ଟିକ୍କୁ ଆମେ 100 ଡିଗ୍ରୀ ସେଲସିୟସରେ ଉତ୍ତାପ ଦେଲେ ପ୍ଲାଷ୍ଟିକ୍ ତରଳ ପଦାର୍ଥରେ ପରିଣତ ହେବ ଏବଂ ଏହି ପ୍ଲାଷ୍ଟିକ୍ରେ ଗୋଟିଏ ଲଙ୍ଗ୍ ହାଇଡ୍ରୋକାର୍ବନ୍ ଚେନ୍ ରହିଥାଏ। ସେହି ହାଇଡ୍ରୋକାର୍ବନ୍ ଚେନ୍କୁ ଭାଙ୍ଗିବା ପାଇଁ ଆମେ ପ୍ଲାଷ୍ଟିକ୍କୁ 300 ଡିଗ୍ରୀ ଉତ୍ତାପ ଦେଇଥାଉ। 300 ଡିଗ୍ରୀ ଉତ୍ତାପ ଦେଲେ ସେହି ପ୍ଲାଷ୍ଟିକ୍ ଗ୍ୟାସ୍ରେ ପରିଣତ ହେବ ଏବଂ ସେହି ଗ୍ୟାସ୍ ଏହି ପାଇପ୍ ବାଟୁ ଯାଇ ଆସି ଏହି ବାଲ୍ଟିରେ ଯେଉଁ ଥଣ୍ଡା ପାଣି ଅଛି, ଏଥିରେ କିଛି ସମୟ ପର୍ଯ୍ୟନ୍ତ ରହିଲେ ଏହା ଲିକ୍ୱିଡ଼ ଫର୍ମରେ ପରିଣତ ହେବ ଏବଂ ସେହି ଲିକ୍ୱିଡ଼ ଫର୍ମ ଏହି ବୋତଲରେ ଆସିକି କଲେକ୍ସନ୍ ହେବ ଏବଂ ଯେଉଁ ଏକ୍ସଟ୍ରା ଗ୍ୟାସ୍ଟା ଥିବ, ସେଇଟା ସେଇ ପାଇପ୍ ବାଟୁ ଯାଇ ବାହାରିଯିବ। ଏହି ଯେଉଁ ଲିକ୍ୱିଡ଼ ଅଛି, ଏଇ ଲିକ୍ୱିଡ଼କୁ ଆମେ ପାଇରୋଲିସିସ୍ ଅଏଲ୍ ବା ପ୍ଲାଷ୍ଟିକ୍ ଅଏଲ୍ କହିଥାଉ।
ସମୁଦାୟ ପ୍ରକଳ୍ପ ପାଇଁ କେତେ ଖର୍ଚ୍ଚ ହେବ?
ସାର୍, ବଡ଼ ଯଦି ଆମେ ପ୍ଲାଣ୍ଟରେ ଯଦି ଦେଖ୍ମା, 10 ଟନ୍ର ପ୍ଲାଣ୍ଟରେ ଯଦି କର୍ମା ବେଲେ 4 କୋଟି ଟଙ୍କା।
ମୁଁ ଏ ପ୍ରୋଜେକ୍ଟରେ smart green house farming, invisible fencing, dairy farming, biogas plant, bioethanol plant, biofloc fish farming ଉପସ୍ଥାପନା କରିଛି। ଆସନ୍ତୁ ଦେଖିବା ଆମର ପ୍ରକଳ୍ପ। ପ୍ରଥମେ ଦେଖନ୍ତୁ smart green house farming. Green house କୃଷି ଏକ ଆଧୁନିକ ପ୍ରଣାଳୀ, ଯେଉଁଥିରେ କି ଜଳବାୟୁ ପରିବର୍ତ୍ତନ, ମାଟିର ଉର୍ବରତା ହ୍ରାସ ଏବଂ ପାଣିର ଅଭାବ ଭଳି ଚାଲିଥିବା କୃଷି ସମସ୍ୟାକୁ ସମାଧାନ କରିଥାଏ। ଏଥିରେ ପ୍ଲାଷ୍ଟିକ୍ କିମ୍ବା କାଚରେ ଘେରାଯାଇଥିବା ଏକ ସ୍ଥାନରେ ଉଦ୍ଭିଦ ଚାଷ କରାଯାଏ, ଯାହାକି ତାପମାତ୍ରା, ଆର୍ଦ୍ରତା ଏବଂ ଆଲୋକକୁ ନିୟନ୍ତ୍ରଣ କରି ଉନ୍ନତ ଫସଲ ଉତ୍ପାଦନ କରିଥାଏ। ଏହି ଗ୍ରୀନ୍ ହାଉସ୍ କୃଷି ଆମକୁ ଅନେକ ଗୁଡ଼ିଏ ସୁବିଧା ମିଳିଥାଏ, ଯେପରିକି ଏହା ଜଳ ସଂରକ୍ଷଣ, ଶକ୍ତି ସଂରକ୍ଷଣ, ଉନ୍ନତମାନ ଫସଲ ବୃଦ୍ଧି ଏବଂ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ହୋଇଥାଏ। ପ୍ରଥମେ ଦେଖନ୍ତୁ ସ୍ୱୟଂଚାଳିତ ସିଞ୍ଚନ ପ୍ରଣାଳୀ। ଏହା ମାଟିର ଆର୍ଦ୍ରତା ସେନ୍ସର ମାଟିର ଆର୍ଦ୍ରତା ମାପିଥାଏ। ଯେତେବେଳେ ଗ୍ରୀନ୍ ହାଉସ୍ ମଧ୍ୟରେ ମାଟି ଶୁଖିଲା ହୋଇଯାଏ, ତାହେଲେ ଆମେ ସିନା ଟ୍ରାଞ୍ଜିଷ୍ଟରକୁ ପଠେଇ ପମ୍ପ ଅନ୍ କରିଦିଏ। ପୁଣି ଯେତେବେଳେ ମାଟି ଆର୍ଦ୍ର ହୋଇଯାଏ, ପମ୍ପଟି ଅଟୋମେଟିକ୍ ବନ୍ଦ ହୋଇଯାଏ। ତାପରେ ଦେଖନ୍ତୁ ସ୍ୱୟଂଚାଳିତ ଆଲୋକ ନିୟନ୍ତ୍ରଣ। ଯେତେବେଳେ ଗ୍ରୀନ୍ ହାଉସ୍ ମଧ୍ୟରେ ଆଲୋକର ପରିମାଣ କମ୍ ହୋଇଯାଏ, ତାହେଲେ ଆମେ ସିନା ଟ୍ରାଞ୍ଜିଷ୍ଟରକୁ ପଠେଇ ଏଲ୍ଇଡିକୁ ଅନ୍ କରିଦିଏ। ପୁଣି ଆଲୋକ ପର୍ଯ୍ୟାପ୍ତ ହୋଇଗଲେ ଏଲ୍ଇଡି ଅଟୋମେଟିକ୍ ବନ୍ଦ ହୋଇଯାଏ। ତାପରେ ଦେଖନ୍ତୁ ଆଜୋଲା ଚାଷ। ଆଜୋଲା ହେଉଛି ଏକ ପାଣିରେ ଭାସୁଥିବା ଫର୍ନ ଜାତୀୟ ଉଦ୍ଭିଦ। ଏହାକୁ ସବୁଜ ଶାଗ ମଧ୍ୟ କୁହାଯାଏ। ଏହାଦ୍ୱାରା ମାଟିର ଉର୍ବରତା ବୃଦ୍ଧି, ପଶୁ ଖାଦ୍ୟ ରୂପେ ଏହାକୁ ବ୍ୟବହାର କରାଯାଇଥାଏ। ଏହାକୁ କ୍ଷେତରେ ଦେଲେ ଏହାର ଉର୍ବରତା ମଧ୍ୟ ବୃଦ୍ଧି ହୋଇଥାଏ। ତାପରେ ଦେଖନ୍ତୁ ଇନଭିଜିବୁଲ୍ ଫେନ୍ସିଂ। ଫସଲ ଅମଳ ହେବା ପୂର୍ବରୁ ପଶୁପକ୍ଷୀମାନଙ୍କ କବଳରୁ ସୁରକ୍ଷିତ ରଖିବା ଏକ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ଆମେ ଗୋଟେ ଇନଭିଜିବୁଲ୍ ଫେନ୍ସିଂର ବ୍ୟବସ୍ଥା କରିଛୁ। ଚାଷୀର ପ୍ରୟାସ ଯାହା ହେଉନା କାହିଁକି, ଯଦି ଫସଲ ଉପଯୁକ୍ତ ଭାବରେ ଗ୍ରାମାଞ୍ଚଳରେ ପହଞ୍ଚି ନପାରେ, ତାହେଲେ ତାହାର କିଛି ମୂଲ୍ୟ ରହେନାହିଁ। ସେଥିପାଇଁ ଏହା ଗୋଟେ ଇନଭିଜିବୁଲ୍ ଫେନ୍ସିଂର ବ୍ୟବସ୍ଥା କରାଯାଇଛି। ଯେତେବେଳେ ଏହାର ଆଲୋକ ପଥରେ କୌଣସି ବାଧାପ୍ରାପ୍ତ ହେଲେ ଜୋରରେ ଶବ୍ଦ ସୃଷ୍ଟି କରିଥାଏ, ଯାହାଦ୍ୱାରା କି ହାତୀ ଭୟରେ ପଳେଇଯାଇଥାଏ, ଫସଲ ସୁରକ୍ଷିତ ହେବାରେ ବଞ୍ଚି ଯାଇଥାଏ। ତାପରେ ଏଇଟା ଗୋଟେ ଡିଜିଟାଲ କାଉନସିଲିଂ ସେଣ୍ଟର।
ଆପଣମାନେ ତ ଜାଣିଥିବେ, ଗ୍ରାମାଞ୍ଚଳରେ କେତେକ ଅଳ୍ପ ଶିକ୍ଷିତ ତଥା ଅଶିକ୍ଷିତ କୃଷକ ଭାଇମାନେ ଅଛନ୍ତି, ଯାହାକୁ କି କୃଷି ଯନ୍ତ୍ରପାତି, ଗାଡ଼ି, ରାସାୟନିକ ସାର, କୀଟନାଶକ ଔଷଧର ଠିକ୍ ବ୍ୟବହାର ଜଣା ନାହିଁ। ସେଥିପାଇଁ ଆମେ ଗୋଟେ ଡିଜିଟାଲ କାଉନସିଲିଂ ସେଣ୍ଟର ଖୋଲିଛୁ। ଏଥିରେ ନିଯୁକ୍ତି ବ୍ୟକ୍ତି ଗ୍ରାମକୁ ପରିଦର୍ଶନ କରି ସେମାନଙ୍କର କ୍ଷେତର ପୋଷକ ତଥ୍ୟ, ଆର୍ଦ୍ରତା ଇତ୍ୟାଦିକୁ ଅନୁଧ୍ୟାନ କରି କୃଷି ଗବେଷଣା କେନ୍ଦ୍ରକୁ ପଠାଇଥାନ୍ତି। କୃଷି ଗବେଷଣା କେନ୍ଦ୍ରରେ ମିଳୁଥିବା ତଥ୍ୟ ଏବଂ ତାପରେ ଦେଖନ୍ତୁ ଡାଏରୀ ଫାର୍ମିଂ। ଡାଏରୀ ଫାର୍ମିଂରେ ମିଳୁଥିବା ଭର୍ମି କମ୍ପୋଷ୍ଟ ଏବଂ ବାୟୋଇଥାନଲ ପ୍ଲାଣ୍ଟରେ ମିଳୁଥିବା ଲିଗ୍ନିର ଅବଶେଷ ଏବଂ ଏଜୋଲାକୁ ଚାଷ ଜମିରେ ମୁଠିରେ ଉର୍ବରତା ଦେବା ଜୈବିକ କୃଷିକୁ ପ୍ରୋତ୍ସାହନ କରିଥାଏ।
ଆମର 2025-26ର ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ ଏ ବର୍ଷର, ଚଳିତ ବର୍ଷର ଥିମ୍ ଅଛି ଷ୍ଟେମ୍ ଫର୍ ବିକଶିତ ଆଣ୍ଡ ଆତ୍ମନିର୍ଭର ଭାରତ। ଏଇ ଥିମ୍ ଅଣ୍ଡରରେ ସାତଟି ଥିମ୍ ଅନ୍ତର୍ଗତ ଅଛି। ସାତଟି ସବ୍ ଥିମ୍ ଗୁଡ଼ିକ sustainable agriculture, waste management and alternative to plastic, green energy, emerging technology, recreational mathematical modelling, health and hygiene ଏବଂ ୱାଟର କନଜରଭେସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ଏଇଭଳି ଭାବରେ ସାତଟି ସବ୍ ଥିମ୍ ଅଛି। ପ୍ରତ୍ୟେକ ସବ୍ ଥିମ୍ରୁ ନଅଟି ବ୍ଲକରୁ ତିନି ଜଣ ଜୁନିୟରରୁ ଏବଂ ତିନି ଜଣ ସିନିୟରରୁ, ଏଇଭଳି ଭାବରେ ଆମର 14ଟି, ଆମର ସିନିୟର ଜୁନିୟର ହେଇକରି 14ଟି ସବ୍ ଥିମ୍ ମଧ୍ୟରୁ ଆମର ମୋଟ ନଅଟି ବ୍ଲକର 126ଟି ପ୍ରୋଜେକ୍ଟ ଅଛି। ଏହା ସହିତ ଇକୋ ଏକ୍ଜିବିସନ୍ ଅଣ୍ଡରରେ ପ୍ରତ୍ୟେକ ବ୍ଲକରୁ ତିନି ତିନିଟା ପ୍ରୋଜେକ୍ଟ, ଆମର 27ଟି ପ୍ରୋଜେକ୍ଟ ଏଠାରେ ଆସିଛି। ଟୋଟାଲ 153 ପ୍ରୋଜେକ୍ଟ ଏଠାରେ ପିଲାମାନେ ଆଣିଛନ୍ତି। ଏହା ସହିତ ଆମେ ସାଇନ୍ସ ସେମିନାର ଅଛି, ଯାହା ରିଡ୍ୟୁସିଂ ପ୍ଲାଷ୍ଟିକ୍ ପଲ୍ୟୁସନ୍ ଉପରେ ଆଧାରିତ ଅଛି। ଏଥିପାଇଁ ଆମର ପ୍ରତ୍ୟେକ ବ୍ଲକରୁ ସିନିୟରରୁ ଜଣେ ଏବଂ ଜୁନିୟରରୁ ଜଣେ, ଆମର ମୋଟ 18 ଜଣ ପାର୍ଟିସିପେଣ୍ଟ ଏଠାରେ ଆଜି ଭାଗ ନେଉଛନ୍ତି। ଏଠାରୁ ଆମର ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅଣ୍ଡରରେ ସାତଟି ସବ୍ ଥିମ୍ରୁ କେବଳ ସାତ ଜଣ ଷ୍ଟେଟ୍ ଲେଭେଲରେ ପାର୍ଟିସିପେଟ୍ କରିବେ ଏବଂ ସେମିନାର ପାଇଁ ଜଣେ ସିନିୟର ଏବଂ ଜଣେ ଜୁନିୟର ଯିବେ।
राष्ट्र सर्वोपरि, राष्ट्र प्रथम, सदा सर्वदा।